ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି 25 କେଜି ସମ୍ବର ମାଂସ ଜବତ ସହ 3 ଜଣ ଗିରଫ ନେଇ ସୂଚନା ରହିଛି। ସୂଚନା ଅନୁସାରେ କୋମନା ଥାନା ଧରାବଟା ଗାରନେତୁ ଦୀପ ସ୍ଥାନୀୟ ଜଙ୍ଗଲରୁ ଏକ ସମ୍ବର ମାରି ମାଂସକୁ ଘରେ ରହୁଥିବା କୌଣସି ସୂତ୍ରରୁ କୋମନା ବନ ବିଭାଗ ସୂଚନା ପାଇଁ କୋମନା ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ଏଥିରେ ଧରାବଟା ଗାଁରୁ ଜଣେ ଓ ଜଗନ୍ନାଥ ପାଳିର ଜଣେ ସହିତ ମୋଟ 3 ଜଣଙ୍କୁ ଗିରଫ କରିପାରିଛି। ଏହି ସମ୍ବର ମାଂସ ଚୋର ଚାଲାଣରେ ସମୁଦାୟ 12 ଜଣ ରହିଥିବା କୋମନା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ଫେରାର ଥିବା ସମସ୍ତ ବ୍ୟକ୍ତିକୁ ବନ ବିଭାଗର କର୍ମଚାରୀ ଖୋଜିଥିବା ସୂଚନା ରହିଛି।
ଗତକାଲି 4ଟାରୁ 4:30 ଭିତରେ ମୁଁ ରିଲାଏବଲ୍ ସୋର୍ସେସ୍ରୁ ଇନଫର୍ମେସନ୍ ପାଇଲି ଯେ ଗୋଟେ ୱାଇଲ୍ଡ ସମ୍ବରକୁ ଧରାବଟା ଗାଁର ଲୋକ, କିଛି ଲୋକ ତାକୁ ହଣ୍ଟିଂ କରିଛନ୍ତି। ଆଉ ଖବର ପାଇଲା ମାତ୍ରେ ମୁଁ ମୋର ସମସ୍ତ staff along with protection squad, para forest staff, elephant squad ଆଉ IBC squad, ସବୁ ସ୍କ୍ୱାଡ଼ ମାନଙ୍କୁ ନେଇକିନା ଯାଇଥିଲୁ ଧରବଟା ଗାଁ ପାଖକୁ। ଆଉ ସେଠି ଛକିକି ବସିଥିଲୁ। ସେ ସମୟରେ ଗୋଟେ ବାଇକ୍ଟେ ଆସିଥିଲା, ଯେଉଁଟାକି ଏକ୍ସେଲ୍ ସୁପର, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 26 E 0281। ସେଥିରେ ଜଣେ ଲୋକ ଆସୁଥିଲେ, ତା ନାଁ ହେଉଛି କିଶୋର ସଗରିଆ। ପଚରା ଉଚରା ପରେ ତା ନାଁ କହିଲା। ଆଉ ସେ ବ୍ୟାଗରେ ଗୋଟେ ଆପଣଙ୍କର ପ୍ଲାଷ୍ଟିକ୍ ବ୍ୟାଗରେ କିଛି ଜିନିଷ ନେଇକି ଆସୁଥିଲା। ଆଉ କହିଲି, ସେ ବ୍ୟାଗରେ କ'ଣ ଅଛି ଦେଖା। ଦେଖିଲା ବେଳକୁ ତା ଭିତରେ ଫ୍ରେଶ୍ ଫ୍ଲେସ୍ କିଛି ଥିଲା। ତ ପଚାରିଲେ, ଏଇଟା କି ମାଂସ? ସେ କହିଲା, ମୁଁ ଯାଇଥିଲି ମୋ ରିଲେଟିଭ୍ ଘରକୁ ଆଉ ସେ ମୋତେ ମାଂସ କିଛି ଦେଇଛି। ଆଉ ସେ ମୋତେ ସ୍ୱୀକାର କଲା ଯେ ଏଇଟା ସମ୍ବର ମାଂସ। ତାପରେ ଆମେ ଯେତେବେଳେ ମେନ୍ ଆକ୍ୟୁଜ୍ଡର ନାଁ ଜାଣିପାରିଲୁ, ତା ନାଁ ହେଉଛି ନେତୁଦୀପ, ଧରବଟା ଗାଁର। ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ତା ଘରେ ପହଞ୍ଚିଲୁ। ଆମ ପାଖରେ ତ ସର୍ଚ୍ଚ ୱାରେଣ୍ଟ ଥିଲା ଫର୍ ନମ୍ବର 10। ଆଉ ତାକୁ ଘର ଭିତରକୁ ପଶିକି ସର୍ଚ୍ଚ କଲା ପରେ ଦେଖିବାକୁ ପାଇଲୁ 15 କେଜି ଖଣ୍ଡେ ମାଂସ ସେ କାଟିକିନା ତାକୁ ଶୁଖେଇକିନା ରଖିଥିଲା। ଆଉ ତା ଘରକୁ ଯିଏ ରିଲେଟିଭ୍ ଆସିଥିଲା, ଯାହା ନାଁ କହିଥିଲି ଆପଣଙ୍କର କିଶୋର ସଗିରା, ତା ବ୍ୟାଗ୍ ଭିତରୁ 5 କେଜି ମାଂସ ମିଳିଥିଲା। ଏଇଭଳି 20 କେଜି ମାଂସ ଗତକାଲି ଜବତ ହେଇଥିଲା। ତାପରେ ପୁଣି ଥରେ ଇନକ୍ୱାରି ଚାଲିଛି, till inquiry in process. ବର୍ତ୍ତମାନ ଆହୁରି ଅନେକ ଗୁଡ଼ିଏ ଆକ୍ୟୁଜ୍ଡ ମାନଙ୍କର ନାଁ ଗୁଡ଼ାକ ଜଣାପଡ଼ିଲାଣି। ସମସ୍ତଙ୍କୁ ଆରେଷ୍ଟ କରାଯିବ। ଆଉ ବର୍ତ୍ତମାନ ତ ମୁଁ ନାଁ ଡିସକ୍ଲୋଜ୍ କରିପାରିବିନି। ପାଖାପାଖି 7ରୁ 10 ଜଣ ଲୋକ ସାମିଲ ଅଛନ୍ତି ଆ ଭିତରେ। ଦୁଇ ଜଣଙ୍କ ପାଖରୁ ଚିକା ମାଂସଟା ବାହାରିଛି, ଆଉ ବାକିମାନେ ଚାଲିଛି, ଇନକ୍ୱାରି ଚାଲିଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ଆଉ will must arrest the accused person.
Nuapada ଜିଲ୍ଲାରୁ ହରରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।